ମାନେ
ଏଇ ଆଇଲା।
ଏଇ ଦେଖ, ଦାନା ଆସିଗଲା। ଦାନା ଏବେ
ଦାନା ଦବା ପ୍ରକ୍ରିୟାରେ ଅଛି।
ଦାନା ଦବା ପାଇଁ ଆସିଗଲା। ଦାନା ପ୍ରକ୍ରିୟା। କଣ କହୁଥିଲ? ଇଏ ଯୋଉ 120 100 କଣ ତମ କାଟୁ କରିବନି?
400 500 ପବନ ଯାଇକି ନାଳବନ୍ଧରେ ଗୁଡି ଉଡଉ ପା।
କଣ କହୁଛ ବା? କେତେରେ କେତେ?
ତପନ।
କେତେ କେତେ କେତେରେ କେତେ?
ତପନ ପଚାରୁନୁ, ତପନ, 400 500 ବେଗ ପବନ ଆମେ ଯାଇକି ଗୁଡି ଉଡଉନ ନାଳବନ୍ଧରେ।
400 500।
ତଳେ ଗଳେଇ ଗଲା। ହଁ, ତାଙ୍କର ସେ ଯୋଉ 1999 ମସିହାରେ ବାତ୍ୟା ହେଇନଥିଲା?
ହଁ।
ଆଉ 1999 ମସିହାରେ ବାତ୍ୟା ହେଇଥିଲା, ତାଙ୍କର ଖାଲି ଭଣ୍ଡା ଗଛ ଭାଙ୍ଗିଥିଲା।
ଭଣ୍ଡା ଗଛ?
ଆଉ କିଛି ହେଇନଥିଲା।
ଆରେ ବାପରେ!
Very powerful.
ଖାଲି ଭଣ୍ଡା ଗଛ?
ହଁ।
ଆଉ କିଛି ନୁହଁ?
ଭଣ୍ଡାଟା କିନ୍ତୁ ଇଏ ଲାଗିଲା, କଣ କହିଲୁ, ହେଇଥିଲା ଛୋଟିଆ ଛୋଟିଆ ଭଣ୍ଡା ଗୁଡା। ଖାଇଥାନ୍ତୁ ବଡ ହେଲେ, ଏଟା ଭାଙ୍ଗିଦେଲା ଆଉ 1999ରେ।
କି ଭାଗ୍ୟ ତମ ଅଛନ୍ତି କି ନାହିଁ?
ଦାନା ତ ଆସୁଛି, ବହୁତ ଭୟଙ୍କର ରେଟ୍ରେ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ।
ଜଣା ପଡୁନାହିଁ।
ଆସିବ କହୁଛନ୍ତି ତ ସମସ୍ତେ, ଦେଖାଯାଉ କ'ଣ ହଉଛି। ମୁଁ ପ୍ରିପେୟାର ହେଇଯାଇଛି, ଆଳୁ 5 କିଲୋ କିଣି ଦେଇଛି ଆଉ ଡାଲି କିଣି ଦେଇଛି।
ମାନେ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା, good morning, good for Odisha. ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଓଡ଼ିଶା ସାଇକ୍ଲର। ତ ଆଜି ହେଉଛି କ'ଣ ମାନେ ବାତ୍ୟା ଆସୁଛି। ବାତ୍ୟା କ'ଣ ଆସୁଛି? ଦାନା ଆସୁଛି। ଆଉ ମୁଁ ଆଜି ବନିଯାଇଛି କ'ଣ ନ୍ୟୁଜ୍ ରିପୋର୍ଟର। ମାନେ କିଛି ପବ୍ଲିକ କିଛି ପଚାରିବା ତ ପବ୍ଲିକ କ'ଣ କେମିତିକା ମାନେ ରେଡ଼ି ହେଉଛନ୍ତି ନାହିଁ ଯେଉଁ ଆସୁଛି ଦାନା। ଠିକ୍ ଅଛି, ଚାଲନ୍ତୁ ଯିବା। ଗୋଟେ ପବ୍ଲିକ ଆମ ଭାଇ କିଛି ଅଛନ୍ତି, ତାଙ୍କୁ ପଚାରିବା ଆଉ ସେ ରେଡ଼ି ହେଇଛନ୍ତି କି ନାହିଁ ଏ ଯେଉଁ ବାତ୍ୟା ଆସୁଛି। ଓକେ, ଆସ ଭାଇ। ଗୋଟେ ମିନିଟ୍, ମୁଁ ଅନ୍ କରିଦିଏ। ହଁ, ଟିକେ ଛିଡ଼ା ଯାଆନ୍ତୁ ଟିକେ, ଜଷ୍ଟ 2 ମିନିଟ୍ ପାଇଁକା।
କ'ଣ କହୁଛନ୍ତି?
ଇଏ ହଉ ଭାଇଙ୍କ, ଆପଣ ନାଁଟା?
ଡାକନା ପିଣ୍ଟୁ।
ଡାକନା ପିଣ୍ଟୁ। ଆଙ୍ଗେଲ ଠିକ୍ ଅଛି ନା? ପୁରା କ୍ଲିୟର ଅଛି ନା? ଡାକନା ପିଣ୍ଟୁ। ଏ ଯୋଉ ଆସୁଛି, ଯୋଉ ଦାନା ଆସୁଛି, ସାଇକ୍ଲୋନ ଯୋଉ ଆସୁଛି, ଆ ପରେ କ'ଣ ତମେ ରେଡି ଅଛ କି ନାହିଁ? କ'ଣ ଆଗରୁ ଆପଣ ଯୋଉ ଫନି ସବୁ ଦେଖିଛନ୍ତି, ଆଉ ଇଏ ଯୋଉ ଏବେ ଦାନା ଆସୁଛି, କ'ଣ କେମିତି ଆପଣ ଯୋଉ ମାନେ ରେଡି ହେଇକି ଅଛନ୍ତି କି ନାହିଁ?
ଦାନା ତ ଆସୁଛି, ବହୁତ ଭୟଙ୍କର ରେଟ୍ରେ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ।
ଜଣା ପଡୁନାହିଁ।
ଆସିବ କହୁଛନ୍ତି ତ ସମସ୍ତେ, ଦେଖାଯାଉ କ'ଣ ହଉଛି। ମୁଁ ପ୍ରିପେୟାର ହେଇଯାଇଛି, ଆଳୁ 5 କିଲୋ କିଣି ଦେଇଛି ଆଉ ଡାଲି କିଣି ଦେଇଛି।
ମାନେ ଭାଇ ଅଲରେଡି ରେଡି ଅଛନ୍ତି, ମାନେ ଆଳୁ 5 କିଲୋ, ଡାଲି, ଆଉ କ'ଣ?
ଆଉ ଲୁଣ ଫୁଣ ସବୁ କିଣି ଦେଇଛି, ଚୁଡ଼ା, ଚିନି, କଦଳୀ ସବୁ ରଖିଦେଇଛି।
ତ ଦାନା ଆସୁ କି ଦାନାଙ୍କର ବାପା ବି ଆସୁଛୁ ଆସୁ, ତ କିଛି ହବା ନାହିଁ ଆମର, ନାଇଁ କି?
ହଁ, ଠିକ।
ତ ଦାନାକୁ ଏଇଟା ତ ନର୍ମାଲି କି ଯେମିତି ପ୍ରତିବର୍ଷ ଗଣେଶ ପୂଜା, ଯେମିତି ସରସ୍ୱତୀ ପୂଜା, ଯେମିତି କି ଦୁର୍ଗା ପୂଜା ଯେମିତି ଆଉଛି, ତ ପ୍ରତିବର୍ଷ ବି ସେମିତିକା କ'ଣ ହଉଛି ନା ସାଇକ୍ଲୋନ ବି ଆସୁଛି। ତ ତାକୁ ଆମେ welcome କରିବା। ଆସ, ଦେଖାଯିବ।
ଆସ, ଦେଖାଯିବ କ'ଣ ହବ। ଭୁବନେଶ୍ୱର ଅଛି ନା ନାହିଁ ଦେଖିବା।
ଚାଲ।
ଚାଲ, ଠିକ।
ସो ପାଗର ବି ପରିବର୍ତ୍ତନ ହେଇଗଲାଣି, ମେଘୁଆ ପାଗ ପୁରା ଘୋଡ଼େଇ ସାରିଲେଣି ପାଗ ପୁରା, ଦେଖିପାରୁଥିବେ। ଆଉ ଦାନା ଆସୁ, କ'ଣ କହିଥିଲେ ଯିବି ବୋଲି, ମାର୍କେଟ ଯିବି ବୋଲି। ମାର୍କେଟରେ ଦେଖେଇବି କେମିତି କ'ଣ ଲୋକ ମାନେ ଯେଉଁ ବ୍ୟସ୍ତ ହେଉଛନ୍ତି ଜିନିଷ ପ୍ରତି, ଆଳୁ, ଅଲଗା ଅଲଗା ସାମଗ୍ରୀ ଜିନିଷ ପାଇଁକା। ମୁଁ ଆଡ଼କୁ ଯିବି। ଆଉ ପାଗ ତ ପୁରା ଏବେ ଚେଞ୍ଜ ହେଇଗଲାଣି ଅଲରେଡ଼ି। ଠିକ୍ ଅଛି, ମୁଁ ଏବେ ଆଉ ଟିକେ ଯିବି ଆଉ ମୁଁ ଦେଖେଇବି ମାର୍କେଟର ଦୃଶ୍ୟ। ଚାଲ। ସୋ ପୁରା ମେଘ ଘୋଡ଼େଇ ସାରିଲାଣି। I mean, ଯେହେତୁ ଦାନା ଆସୁଛି, ସୋ ଦାନା ତ ଦେଇ ଦେଇଯିବ ନା। ଆଉ ଅଲରେଡ଼ି ପାଗ ପୁରା ବଦଳି ଗଲାଣି। ଓ ଜିସ୍ ଏପଟ ସାଇଡ଼୍ରେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍। ଏପଟ ସାଇଡ଼୍ରେ ମୁଁ ଯାଉଛି, ମୁଁ ଖଟିକି ଯାଉଛି ଏବେ ଟିକେ। ଆଉ ସେଠି ଗଲା ପରେ ପଚାରିବି କ'ଣ ଲୋକଙ୍କ ଟିକେ ରିଭ୍ୟୁ, ମାନେ ରିଭ୍ୟୁ କ'ଣ କହୁଛି, ଲୋକଙ୍କୁ ପଚାରିବା କେମିତି କ'ଣ ସବୁ ରେଡ଼ି ଅଛନ୍ତି କି ନାହିଁ। ଓକେ। ସो ବର୍ତ୍ତମାନ ଆମେ ତ ପହଞ୍ଚିଯାଇଥିଲୁ କେଉଁଠି? ଖଟିରେ ପହଞ୍ଚି ଯାଇଥିଲୁ। ଆଉ ଏଠି ଭସାଣି ଚାଲିଛି କ'ଣ, ମାଆଙ୍କ ଗଜଲକ୍ଷ୍ମୀଙ୍କର ଭସାଣି ଚାଲିଛି।
ସୋ ବର୍ତ୍ତମାନ ମୁଁ ପଳେଇ ଯାଇଛି ଖଟିକି। ଖଟି ତ ବହୁତ ଟାଇମ୍ରେ ଆସିଲେଣି ଆଉ ଖିଆ ପିଆ ସବୁ ସରିଲାଣି।
ତାପରେ
ପ୍ରେମ ଭାଇ ପଚାରିବା କି ଯୋଉ ଦାନା ଆସୁଛି, ଦାନାର ଯୋଉ ପ୍ରଭାବ ପକେଇବ କି ଦାନା ପାଇଁ ପ୍ରସ୍ତୁତ ତମେ କେମିତି ଅଛ?
ଦାନା ପାଇଁ କିଛି ଅସୁବିଧା ନାହିଁ। 120 କିଲୋମିଟର ବେଗ ପବନ ଆସିବ, ସେଥିରେ କଣ ହବ?
ମାନେ
ଏଇ ଆଇଲା।
ଏଇ ଦେଖ, ଦାନା ଆସିଗଲା। ଦାନା ଏବେ
ଦାନା ଦବା ପ୍ରକ୍ରିୟାରେ ଅଛି।
ଦାନା ଦବା ପାଇଁ ଆସିଗଲା। ଦାନା ପ୍ରକ୍ରିୟା। କଣ କହୁଥିଲ? କଣ କହୁଥିଲ? ଏଇ ଯୋଉ 120 100 ପବନ ତମକୁ କାଟୁ କରିବନି?
400 500 ପବନ ଯାଇକି ନାଳବନ୍ଧରେ ଗୁଡି ଉଡଉ ପା।
କଣ କହୁଛ ବା? କେତେରେ କେତେ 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 କେତେରେ କେତେ?
ତପନ ପଚାରୁନୁ, ତପନ, 400 500 ବେଗ ପବନ ଆମେ ଯାଇକି ଗୁଡି ଉଡଉନ ନାଳବନ୍ଧରେ?
400 500।
ତଳେ ଗଳେଇ ଗଲା। ହଁ, ତାଙ୍କର ସେ ଯୋଉ 1999 ମସିହାରେ ବାତ୍ୟା ହେଇନଥିଲା?
ହଁ।
ଆଉ 1999 ମସିହାରେ ବାତ୍ୟା ହେଇଥିଲା, ତାଙ୍କର ଖାଲି ଭଣ୍ଡା ଗଛ ଭାଙ୍ଗିଥିଲା।
ଭଣ୍ଡା ଗଛ?
ଆଉ କିଛି ହେଇନଥିଲା।
ଆରେ ବାପରେ!
Very powerful.
ସତ?
Because ସିଏ ହଉଛି
ଖାଲି ଭଣ୍ଡା ଗଛ?
ହଁ।
ଆଉ କିଛି ନୁହଁ?
ସା ଭଣ୍ଡାଟା କିନ୍ତୁ ଇଏ ଲାଗିଲା, କଣ କହିଲୁ, ହେଇଥିଲା ଛୋଟିଆ ଛୋଟିଆ ଭଣ୍ଡା ଗୁଡା, ଖାଇଥାନ୍ତୁ ବଡ ହେଲେ, ଏଟା ଭାଙ୍ଗିଦେଲା ଆଉ 1999ରେ।
କି ଭାଗ୍ୟ ତମ ଥିଲା, ତମ ଲସ୍ ହେଇଗଲା, ଛାଡ।
ଏଇ ଦାନା କଣ?
ଏ ଦାନା କିଛି ହବ ନାହିଁ କି?
ନା।
ଦାନା କିଛି ନାହିଁ।
ଦାନା କିଛି ହବନି।
ଭାଇ, ଏଇ ଦାନା ଉପରେ ଆପଣ କଣ କହିବେ?
ତାପରେ ଆସିଯାଉ, ଏବେ ସୁଦ୍ଧା ତ କିଛି କାହିଁ ଲାଗୁନି।
ଲାଗୁନାହିଁ କିଛି ହବ କାଲି ଆଡ଼ିକି।
ରାତିରେ।
ଦାନା ଆଇଦର ଦାନା ଦବ, ନହେଲେ ସେ ଦାନା ନବ ନିଜେ।
ଦାନା ନେଇକି ଯିବ।
ହଁ।
ତ ପ୍ରେମ ଭାଇ ତ କହିଲେ କି ଦାନା ଦବ ନା ଦାନା ନେଇଯିବ।
ନବ।
ମୁଁ ଆଜି ପବ୍ଲିକ କିଛି ପଚାରିଥିଲି ବି, ମୁଁ ଆଉ ଟିକେ ଯଦି ହବ ଯଦି।
ପବ୍ଲିକ କଣ କହିଲେ?
ପବ୍ଲିକ କହିଲେ କି ଆମେ ଦାନା ପାଇଁ ସବୁ ରେଡି ଅଛୁ, କି ଆମେ ଆଳୁ ପିଆଜ ସବୁ ଆଣିକି ରଖିଦେଇଛୁ। ପବ୍ଲିକର ଏଇଟା ଟେନସନ।
ବହୁତ ଦିନ ହେଲାଣି ବାତ୍ୟା ଆସିନଥିଲା ନା।
ବାତ୍ୟା ଆସିନଥିଲା। ତାପରେ ସେକେଣ୍ଡ କଥା ବି, ଏଇଟା ତ ଗୋଟେ ପର୍ବ ଟାଇପର ଆମକୁ ଲାଗୁଛି ଗୋଟେ ବି।
ନାଇଁ, ପର୍ବ ନୁହଁ, ମାନେ ମୁଁ ବହୁତ ମିସ୍ କରୁଛି ବାତ୍ୟାକୁ, କାହିଁକି ନା ବାତ୍ୟାରେ ବହୁତ ମୋର ଏକ୍ସପିରିଏନ୍ସ ଅଛି।
କନ୍ୟାଚ୍ଛା।
ତାପରେ ବାତ୍ୟାରେ ବହୁତ ଢେର ସାରା ଲୋକମାନଙ୍କୁ ହେଲ୍ପ କରିବାର ଏକ୍ସପିରିଏନ୍ସ ଅଛି। ମଜା ଲାଗେ ଯେତେବେଳେ ଗୋଟେ ଲୋକ ମାନେ ଯୋଉ ଅସୁବିଧାରେ ପଡିଥିବେ, ତାଙ୍କୁ ଯାଇକି ହେଲ୍ପ କରିବାର ଯୋଉ ମଜା, ଆଉ ସେଇଟା ମଜା ମାନେ ଆମେ ତାକୁ ମଜା ମଜାରେ ନଉ। କାହିଁକି ନା ଲୋକଙ୍କୁ ହେଲ୍ପ କରିବାଟା ସମସ୍ତଙ୍କୁ ନିହାତି ଦରକାର। ସମସ୍ତେ ବେସିକାଲି ଆମେ ବି କରୁ। ସମସ୍ତେ ଚାହାନ୍ତି ଯେ ଏବେ ବି ସମସ୍ତେ ବସିଛନ୍ତି ଭାବିକି ଯେ ଯାହା ବି ହବ, ଭାଙ୍ଗିବ ଭାଙ୍ଗିବ, ବାତ୍ୟା ଛାଡ଼ିଲା ମାନେ ଆମେ ବାହାରିବୁ, ଲୋକଙ୍କୁ ସପୋର୍ଟ କରିବୁ, ଲୋକଙ୍କୁ ଯାଇକି ହେଲ୍ପ କରିବୁ। ବଟ୍ କେତେ ଲୋକ କରନ୍ତି, କେତେ ଲୋକ କରନ୍ତିନି, କାହିଁକି ନା ତାଙ୍କର ବି ଅସୁବିଧା ଥାଏ।
ସେଇଟା ବି ଡିପେଣ୍ଡ କରେ।
ତାଙ୍କ ଉପରେ ବି ଅସୁବିଧା ହୁଏ। ତ ସମସ୍ତଙ୍କର ଅସୁବିଧା ସୁବିଧା ଅଛି। ତ ଯୋଉମାନେ ବି ଲୋକଙ୍କୁ ହେଲ୍ପ କରିପାରୁଛନ୍ତି, ଯେତିକିରେ ବି ଯେତିକି ସାହାଯ୍ୟ କରିପାରୁଛନ୍ତି, ସେତିକି କରନ୍ତୁ। ତ ଦାନା ଉପରେ ଆଉ କିଛି ଆମେ ବେଶୀ କିଛି କହିବାନି, କାହିଁକି ନା ଆମେ ନ୍ୟୁଜ ରିପୋର୍ଟର ନୁହଁ, ବାସ୍ ଆମେ ଗୋଟେ ଗୋଟେ ଛୋଟିଆ ମୋଟିଆ ବ୍ଲଗର।
ବ୍ଲଗର।
ତ ଆମ ମେଣ୍ଟାଲିଟି ହିସାବରେ ଆମେ ଦାନା ପାଇଁ ଏତିକି ହିଁ କହିପାରିବୁ ଆଉ।
ଚାଲ, ଦାନା ଦେଇଦେଲା। ତମେ ଯୋଉ କଟିଂଟା ହେଇଛ, କୋଉଠି କଟିଂଟା ହେଇଛି କହିଲ ମତେ? ହଁ, ଦେଖୁଛ କଣ?
ଏଇ ତ ମାଇକ୍ ଏପଟେ ବି ଭଏସ ତ ଆଚ୍ଛା।
ହଁ, ଗୋଟେ ଗୋଟେ ଆଗରୁ ଲାଗିଛି। ହଁ, ତମେ ଯୋଉ କଟିଂଟା ହେଇଛ, କୋଉଠି ହେଇଛ କହିଲ? ଓ।
ପୋକ ଖା।
ଖାଇବ କି ତମେ? ତମେ ଖାଇବ କି? ଏ ଯୋଉ କୁକୁଡ଼ା ଖାଉଛ, କିଏ ଖାଉଛନ୍ତି?
ସେଟା ଆଗେ ମଗେଇ।
ଆଉ ନାଇଁ। ହଁ, କଣ ଟିକେ ଶୁଭୁନି, ଶୁଭୁନି।
କେଉଁଥିରେ କିଣି?
ଏଇଟା ଯୋଉ କୁକୁଡ଼ା ଖାଉଛ, କୁକୁଡ଼ା କଣ କଣ ଖାଉଛି?
ହଁ।
ଜିଆନଳ, ପୋକ ଜୋକ ସବୁ ଖାଉଛି କି ନାଇଁ? ତ ଏମିତି ଏତେ ପୋକ, ଡାଇରେକ୍ଟ ପୋକ ଖାଇଲେ କଣ ଅସୁବିଧା କଣ?
कोई ଅସୁବିଧା ନାହିଁ।
कोई ଅସୁବିଧା कोई ମା ଆଁ?
ମାନ୍ଦା ନାହିଁ। कोई ମାନ୍ଦା ନାହିଁ।
ମାନ୍ଦା ନାହିଁ। ତ ମତେ କୁହ, କଟିଂଟା କୋଉଠି କହିଲେ କୁହ।
ଆଉ ଭଲ ଲାଗୁନି?
ମସ୍ତ ହେଇଛି। ତପନାଙ୍କ କଟିଂଟା କେମିତି ହେଇଛି ମତେ କୁହ।
ଏଇ IDFC ର।
ଭଲ ଲାଗୁନି? ଦାଢି ସାଇଜଟା ଦେଖିଲ ଏମିତି।
ଦାଢି ସାଇଜ ପୁରା।
ଏମିତି ଲାଇନ୍ କରି ଏମିତି ଦେଇଛି।
ଏପଟେ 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 ବୋଲ, ଏପଟେ ବୋଲ।
ନା, ସେ ଆମର ଗୋଟେ ପେମେଣ୍ଟଟା ହୋଲ୍ଡିଂ ଅଛି ତ, ଏଇଟା ଆସିବ ବୋଲି ତାକୁ।
ସିନ୍ଦୁରଟା ଲଗେଇବୁ।
କଟିଂଟା ବହୁତ ମସ୍ତ ହେଇଛି, କାରଣ 30 ଟଙ୍କା କଟିଂ ବହୁତ ଭଲ।
ବଢେଇଥିଲି ବେଶୀ। ଗାଁ କଟିଂ ମାତ୍ର 20 ଟଙ୍କାର ନଙ୍ଗା କାଟିଂ। ଏଇ କଟିଂ ଯଦି ମୁଁ ବାହାର କୋଉଠି ଭଲ ଭଲ ସେଲୁନରେ କାଟିଥାନ୍ତି, କେତେ ଟଙ୍କା ନେଇଥାନ୍ତା କହିଲି?
କେତେ ଟଙ୍କା?
ଆରେ ଅନ୍ଦାଜ କରୁନୁ।
ଅଲମୋଷ୍ଟ ତ ଲାଗିଥାନ୍ତା ବି କେତେ, 150 ଟଙ୍କା।
ଯଦି ଏଇ କଟିଂଟା ମୁଁ ଯଦି ମାନେ ଏଇଠି ଭୁବନେଶ୍ୱର କୋଉଠି ଗୋଟେ ବଡ଼ ପାର୍ଲରରେ କାଟିଥାନ୍ତି, 150 ଟଙ୍କା।
ନାଇଁ ନା, ପାର୍ଲର ନର୍ମାଲ ସପରେ ତ 120 ଟଙ୍କା, 130 ଟଙ୍କା ନେଇଯିବେ।
ଏବେ ଆସିଛି ଏଇ ମାସ। ହଁ, ତାର
ନର୍ମାଲ ସପରେ 120 ଟଙ୍କା, 130 ଟଙ୍କା, 150 ଟଙ୍କା ଦାଢ଼ି ଚୁଟି ମିଶେଇକି କାଟିଲେ। ମୁଁ ଦାଢ଼ି କାଟିଥିଲି, ଚୁଟି କାଟିଥିଲି, ଟୋଟାଲ 60 ରୁପିଆ ନେଇଥିଲେ।
60 ରୁପିଆ।
60 ଟଙ୍କା।
ଗାଁରେ କଣ କରନ୍ତି ନା, ମୁଁ ଛୋଟ କଥା ମୁଁ କହୁଛି, ଏ ଆଣ୍ଠୁ ମାରିଦବ ଏମିତିକା, ଆଣ୍ଠୁ ତଳେ ଏଇଟା କିନ୍ତୁ ଏମିତି ମାନେ
ମୁଣ୍ଡ ଚାପିଦବ, ଏମିତି ରାମ୍ପୁବ ବସିକି।
ତମେ ଯେତେ କାନ୍ଦୁଛ କାନ୍ଦ, ତାକୁ କିଛି ଫରକ ନାହିଁ।
ଗୋଟେ ଏଡି ବଡ଼ ଗୋଟେ ପୁଣି ଯୋଉ ଲାଇଫ ବୟ ସାବୁନ ନୁହଁ, ଗୋଟେ ଏଡି ବଡ଼ ସାବୁନଟାକୁ କାଟିକି ଏଡି ପିସ୍ ଖଣ୍ଡେ କରିକି ଆଣିଥିବ, ପାଣି ମାରିଦେଇ ଜିନିଷ। ଏଇଟା ଗୋଟେ ଏଇଟା ମାଇକଟା ପ୍ରକୃତରେ ଏଡ଼ିଟା ସାବୁନ ଆଣିଥିବ ନା, ଏଡ଼ିଟା ସାବୁନଟା ଆଣିଥିବ, ପାଣି ମାରି ଏମିତି ଘଷି ପକେଇବ, ଘଷି ପକେଇବ, ହାତରେ ଏମିତି ଛଡ଼ା କରିଦବ, ସେ ଯୋଉ ଇଏ ପକେଇଦବ, ବ୍ଲେଡ ପକେଇଦବ, ବ୍ଲେଡ।
ତମେ ଯେତେ କାନ୍ଦୁଛ କାନ୍ଦ, ସେ ସ୍କୁଲ ଶୁଣିବା ନାହିଁ।
ମୁଁ ଯାଇଥିଲି, ଆମର ଜଣର ଦଶ ହେଇଥିଲା ଭାଇ, ତାକୁ କହିଲି, ଭାଇ ଦାଢ଼ି ରଖିବି, ଏମିତି ଦାଢ଼ିଟାକୁ ସାଇଜ୍ କରିବ, ଦାଢ଼ି ରଖିବି। ସାଇଜ୍ କରିବା ସମୟ କାହିଁ, ଏ କାଟିବ କାଟିବ, ନହେଲେ ନାହିଁ। ମତେ କ'ଣ କଲା ଜାଣିଛୁ? କହିଲା ହବନି, ଏମିତି ଗୋଟାଏ ଚୁଟି ଧରି ଗୋଟାଏ ଚୁଟି ଖାଲି କାଟିଦେଲା, କହିଲା ହେଇଗଲା ଯାଅ।
ଗଲା ଶେଷ।
ସେ କହିଲା ମୁଁ କାଟି ପାରିବିନି ନା।
ଏତେ କିଏ କାଟିବ?
ବୁଢ଼ାଟାଏ।
ହଁ, ବୁଢା।
ମୁଁ ତାକୁ ପୁଣି ବୁଢ଼ାଟା, ମୁଁ ତାକୁ ପୁଣି ଯାଇ କହିଲି, ମୁଁ କହିଲି ଆଉ ଏଇଟା ଏମିତି ଲାଇନ୍ ଦିଆହବ, ଏଇଟା ପରେ ଏମିତି ଲାଇନ୍ ଦିଆହବ, ବାକି ତଳଟା ଲାଇନ୍ ଦିଆହବ ନା, ଏତେ ରଙ୍ଗ ନା। ମତେ କହିଲା ଭାଇ ଏତେ ରଙ୍ଗ ନା, ମୁଁ କରିପାରିବି ନାହିଁ। ସେଠିକି ଆଇଲୁ, ଗୋଟାଏ ଚୁଟି, ଗୋଟାଏ ଚୁଟି ଏମିତି ଧରି କାଟିଦେଲା, କହିଲା ଯା ପଳା, ହେଇଗଲା।
ଆଉ କଣ, ଆଉ ଦଶକୁ ଯିବ, କହିବ ଏମିତି କଟିଂ ସେମିତି କଟିଂ, ସେ ଶୁଣିବ କି ଆଉ?
Hello hello, mic testing 1 2 3।
Helmet mount.
Mic testing 1 2 3, ଛିକ୍ ଛିକ୍।
ଏ ଦାନା ଉପରେ କଣ କହିବ ଟିକେ କୁହ, ଦାନା।
ଦାନା ଯେମିତିକି ଆପଣମାନେ ସବୁ ଦେଖିପାରୁଥିବେ, ଅଲରେଡି ପବନ ହବା ଷ୍ଟାର୍ଟ ହେଲାଣି। ସବୁ ଗଛ ଗୋଟେ ଦେଖେଇ ଦିଅ କ୍ୟାମେରାମ୍ୟାନ, ଗଛ ଗୋଟେ ଦେଖେଇ ଦିଅ କ୍ୟାମେରାମ୍ୟାନ। ପ୍ରେମ ଭାଇ, ଏପଟକୁ ଆସ, ଦାନା ବିଷୟରେ ଟିକେ କିଛି ଆଲୋଚନା କରିବା, ଆସ।
କହିସାରିଲିଣି ବାବୁ।
ମୋ ସାଙ୍ଗେ ଡିସ୍କସନ ଟିକେ କର, ଆସ।
ଆସ, ଦେଖି ଆସ।
ଏ।
ତମେ ମାଇକଟା ଲଗା ଭଲ କି। ହଁ, କଣ କରୁ ଦାନାର କଣ କହୁଥିଲ?
ଦାନା ବିଷୟରେ କଣ କହିବି ପ୍ରକୃତରେ?
ହଁ।
ତ ଓଡ଼ିଶାରେ ଯୋଉମାନେ ରହୁଛନ୍ତି ସେ ଅଳ୍ପ ବହୁତ ଜାଣିଛନ୍ତି ଓଡ଼ିଶାକୁ ବାତ୍ୟା କୋଉ ଭଳି ଆସେ, କାହିଁକିନା ବାତ୍ୟାର ହଉଛି ମାଉସୀ ପୁଅ ବାତ୍ୟାର ହଉଛି ମାଉସୀ ପୁଅ ଭାଇ କିଏ?
ସବୁ ତ ଓଡ଼ିଶାରେ ରହୁଛନ୍ତି।
ଓଡ଼ିଶା।
ଓଡ଼ିଶା।
ତେଣୁକରି ଯୋଉ ବାତ୍ୟା ହଉ, ଓଡ଼ିଶା ଟିକେ ଘଷି ନ ହେଇକି ଗଲେ ତାକୁ ମଜା ଲାଗେ ନା।
ନା।
ଫାଷ୍ଟ କଥା। ଆଉ ଗୋଟେ କଥା, ଓଡ଼ିଶା ଲୋକଙ୍କୁ ବହୁତ ଭଲସେ ଜଣା ପଡିଗଲାଣି ବାତ୍ୟା ହେଲେ ସେ କେମିତି ଉପରକୁ ଉଠିବେ, ଲୋକଙ୍କୁ ଜଣା ପଡିଗଲାଣି। ବାତ୍ୟା ହବା ଆଗରୁ ଗୋଟେ ମାସର ସଉଦା ଘରେ, ହଁ ନା ନାଇଁ?
ହଁ।
ଆମ ଘରେ ବି।
ମୁଁ ଆଜି ଗୋଟେ ଲୋକ ପଚାରିଲି, ସେ କହିଲା କି ମୁଁ ଆଳୁ 10 କିଲୋ ଆଣି ରଖିଦେଇଛି ଟୋଟାଲି, ଆଳୁ ଟେନସନ ନାହିଁ।
ସେଇଟା କହିଲି, ବର୍ତ୍ତମାନ କିଛି ଥାଉ କି ନଥାଉ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବିପିଏଲ ଚାଉଳ ଯୋଉ ରେସନ କାର୍ଡ ଚାଉଳ କରିଦେଇ ଯାଇଛି, ଚାଉଳ ଦେହରେ ଆଳୁ ଦିଟା ପକେଇ ସିଝେଇ ଖାଇକି ଆରାମସେ ଚଳିପାରିବ। ବର୍ତ୍ତମାନ ପବନ ହେଲା ମାନେ ଗଛ ଫଛ ଭାଙ୍ଗିବ, ପବନ ହେଲେ ଗଛ ଫଛ ଭାଙ୍ଗିବ ନା ନାଇଁ? ଗଛ ଭାଙ୍ଗିବ।
ନା, ମୁଁ ତ ଜାଣିନି କାଇଁ ଭାଙ୍ଗେ ବୋଲି।
ତମର କଣ ଭାଙ୍ଗିବ? ତାରେ ଇଏ ଆଙ୍କର ଭାଇ ଯାଜପୁର କଥା, ଆଙ୍କର ଭାଇ ଯାଜପୁର କଥା, ଇଏ 700 800 ସ୍ପିଡରେ ଗୁଡି ଉଡିଆ ଯାଉଛନ୍ତି କହିରକୁ, 700 800 ସ୍ପିଡରେ ଗୁଡି ଉଡିଆ ଯାଉଛନ୍ତି ଗୋଟେ। ହଁ।
120 କଣ କରିବ?
120 ତାଙ୍କର ସେ ଯୋଉ 1999 ଆସିବା ବାତ୍ୟା ହେଇଥିଲା, ସେଥିରେ ତାଙ୍କର କୁଆଡେ ଖାଲି ଭଣ୍ଡା ଗଛ ଭାଙ୍ଗିଥିଲା। ମାନେ ଆଉ କଣ କହିବି ୟାଙ୍କୁ?
କିନ୍ତୁ ଭାରି ଖରାପ ଲାଗିଲା, ଭଣ୍ଡା ଗୁଡା ହଉଥିଲା ଭଲ।
ହଁ, ମୁଁ ସେଇଟା କହିଲି, ବର୍ତ୍ତମାନ ଗାଁ ଗହଳି ଲୋକ ହଉ, ସହରରେ ଟିକେ କଷ୍ଟ ହଉ, କିନ୍ତୁ ଗାଁରେ ପ୍ରକୃତ କଥା କହିବାକୁ ଗଲେ କଣ, ବାତ୍ୟା ହେଲେ ବି ଗାଁ ଲୋକ କେମିତି କଣ କରିବେ ଅଲରେଡି ନବୀନ ବାବୁ ଶିଖେଇ ଦେଇ ଯାଇଛନ୍ତି, ହଁ ନା ନାଇଁ? କିଛି ନହେଲେ ଚାଉଳ ଟିକେ ଅଛନ୍ତି, ଚାଉଳ ଟିକେ ପାଣିରେ ପକେଇକି ଆଳୁ ଦିଟା ପକେଇ ସିଝେଇ ଚକଟିକି ଖାଇକି ଆରାମ
ସବୁ ଆଶ୍ରୟସ୍ଥଳୀ ବି ହେଇଯାଇଛି ଲୋକମାନଙ୍କ ରହିବା ପାଇଁ।
ସୋରିଷ ଲାଗିଲେ ଗଲା କାମ।
ନାଇଁ, ଆକ୍ଚୁଆଲି
କିନ୍ତୁ ବାକି ବାତ୍ୟା ଉପରେ ମୁଁ କହିବାକୁ ଗଲେ, ବାତ୍ୟା ଉପରେ ତ ଆପଣ ବହୁତ ଅନୁଭୂତି ନେଇ ସାରିଲେଣି, ଆଉ କହିବାକୁ ପଡିବନି, କାହିଁକି ନା ଯୋଉମାନେ 1999 ମସିହା ବାତ୍ୟା ଦେଇକି ଆସିଛନ୍ତି ସେମାନେ ଜାଣିଛନ୍ତି ପ୍ରକୃତ ବାତ୍ୟା କଣ ଥିଲା। ତାପରେ ଯୋଉ ହୁଡୁ ହୁଡୁ ଫାଇଲିନି ମୁଡୁ ମୁଡୁ କୁଡୁ କୁଡୁ ଦାନ୍ତିକିଲି ମୁଁ ଏଗୁଡ଼ା ସବୁ ଆଉ ନୁହଁ।
ବାତ୍ୟା ନୁହଁ, ସେଗୁଡା ଫ୍ୟାନ ପବନ।
ତେଣୁକରି ବାତ୍ୟା ପାଇଁ କି ଏତିକି ମୁଁ କହିବି,
ସେ ଗୁଡି ଉଡ଼ିବା ପାଇଁ
ସେଥିରେ ଗୁଡି ଉଠିବନି।
ବାତ୍ୟା ପାଇଁ କି ଏତିକି ମୁଁ କହିବି ଯେ ଯେତେ ବି ମୋର ଭାଇ ବନ୍ଧୁ ମଉସା ମାଉସୀ ସମସ୍ତେ ଅଛନ୍ତି, ଟିକେ ସତର୍କ ହେଇକି ରହିବେ। କଣ ପାଇଁ କି ନା କହି ହଉନି, ପବନ କଥା ନା, କହି ହଉନି, କାହାର କିଛି ବି ପ୍ରୋବ୍ଲେମ ହେଇପାରେ। ତେଣୁକରି ବାକି ଏବେ ଯୋଉ ବାତ୍ୟାଟା
କାରଣ ଫନି ଟାଇମରେ ମୁଁ ଦେଖିଥିଲି, ମାନେ ପବନ ଆସିଲା, ଲୋକ କହିଲେ ହବନି, ସେ ଆସିଲା ବୁଲିକି ଗଲା, ପୁଣି ଯୋଉ ଆସିଲା ବୁଲିକି ଆଉଥରେ ଯୋଉ ଘାଣ୍ଟିଲା, ଅଲଗା ପ୍ରକାର ଘାଣ୍ଟିଲା।
ତ ସେଇ କଥା ମୁଁ କହୁଛି, ସମସ୍ତେ
ମୁଁ ଯାଇଥାନ୍ତି।
ଗୋଟେ ଗଛ ନାହିଁ, ସବୁ ଭାଙ୍ଗି ଦେଇଛି।
ହଁ,
ସମସ୍ତେ ଟିକେ ସତର୍କ ହେଇକି ରହିବେ ଭାଇମାନେ। ଆଉ ଗୋଟେ କଥା ହେଲା କଣ, ଦାନା ଯୋଉଟା କି ବାତ୍ୟାର ନାଁ ଦିଆଯାଇଛି, ତେଣୁକରି ମୁଁ ଆଗତରେ ଆପଣମାନଙ୍କୁ କହୁଛି, ଯୋଉମାନେ ଟିକେ ଆମର ଭଳିଆ ଟିକେ ଚଗଲାମି ଛୁଆ ଅଛନ୍ତି, ଘରେ ଜମା ବସି ପାରନ୍ତିନି ଥୟ ହେଇକି, ସେମାନଙ୍କୁ ଆଗ କହୁଛି ଭାଇ ଘରେ ରହିବ, ଜମା ବାହାରିବନି, କାହିଁକିନା ତାର ନାଁ ଦିଆଯାଇଛି ଦାନା, ଫଟେଇ ଦବ ତମ କନା।
ସେ ଦେଇଦବ ପୁରା ଦାନା ପୁରା।
ଆରେ ନା, ମୁଁ କହିବା କଥା ମାନେ ଗୋଟେ ସଜେସନ ଦଉଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଜାଗାରେ ଆଶ୍ରୟସ୍ଥଳୀ କରିଦେଇ ପଳେଇଛି, ତ ସମସ୍ତେ ଏଜେଡ ଲୋକ, ବୁଢା ବୁଢୀ ଲୋକ ମାନେ ଏଇଟା ଭଲ ମାନେ ଇଏ ମୁଁ ଏମିତି ମଜାକରେ କହୁଥିଲି ଯେ ପବନ 120 ବି ବହୁତ ବହୁତ ଜୋର ପବନ, ଏମିତି ଆମେ ଟିକେ ମଜାମସ୍ତି କରୁଥିଲୁ ଏ ଉପରେ, ବଟ୍ 120 ବି ଢେର ବହୁତ ପବନ।
ବାକି ଯାହାର 120 କଣ କମ ନା କଣ?
ତ ଆପଣମାନଙ୍କ ବାପା ମା ଯିଏ ବି ଯୋଉ ଚାଲି ପାରୁନାହାନ୍ତି କି ବୁଢା ହେଇଗଲେଣି ନା, ତ ତାଙ୍କୁ ଫାଷ୍ଟ ନେଇକି ଆଶ୍ରୟସ୍ଥଳୀ ରଖିଦିଅନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଆଶ୍ରୟସ୍ଥଳୀ ଢେର ସାରା କରିଯାଇଛି। ଗଭର୍ଣ୍ଣମେଣ୍ଟକୁ ଏତିକି thank you ଗଭର୍ଣ୍ଣମେଣ୍ଟକୁ।
ହଁ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଓଡ଼ିଶା ସରକାର ଯିଏ ବି ଆସନ୍ତୁ, ପଛରେ ଆସିଲେ ମୋହନ ମାଝୀ, ତାପରେ ତା ପୂର୍ବରୁ ଥିଲେ ଆମର ନବୀନ ପଟ୍ଟନାୟକ, ବର୍ତ୍ତମାନ ତ ନବୀନ ପଟ୍ଟନାୟକ ଆମ ଯୁଗର, ଆମ ଯୁଗର ନବୀନ ପଟ୍ଟନାୟକ ମୁଁ କହିବି, ବାକି ତା ପୂର୍ବରୁ କେତେବେଳେ ସେଇଟା କହିବିନି, କାହିଁକିନା ଆମ ପାଇଁ କଣ ନବୀନ ବାବୁ କରିଛନ୍ତି କଣ ନ କରିଛନ୍ତି କହିବା ଲୋକ ତ ବହୁତ କଥା କହିବେ, କିନ୍ତୁ ନବୀନ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି।
ଆମ ଯୁଗ,
ଆଉ ମୋହନ ବାବୁ ମୋହନ ବାବୁ ବି ଏବେ ଆସିଲେ, ମୋହନ ବାବୁ ବି ଧୀରେ ଧୀରେ କିଛି କରିବାକୁ ଲାଗିଲେ ନା, କରୁଛନ୍ତି ମଧ୍ୟ। ତେଣୁକରି ଆମେ କାହାକୁ ଖରାପ କହିବୁନି। ବାକି ଓଡ଼ିଶାରେ ଦୁଇ ତିନିଟା ଜିନିଷ ଫ୍ରି କରିଦେଲେ ଆହୁରି ବଢ଼ିଆ ହୁଅନ୍ତା। ସେଇଟା ହେଉଛି କ'ଣ? ଶିକ୍ଷା, ଆଉ ଗୋଟେ ହେଲା
ଶିକ୍ଷା, ମେଡିସିନ। ମେଡିସିନ ଉପରେ ମୁଁ ସବୁବେଳେ କୁହେ, ଯୋଉ ବି ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯଦି ସେ ମେଡିସିନ ଉପରେ ଧ୍ୟାନ ଦେବେ, ମାନେ କାହିଁକି କହିଲୁ, ମେଡିସିନ କେହି ବାଧ୍ୟତାମୂଳକ, ମାନେ ସବୁ ବାଧ୍ୟତାମୂଳକ କିଣନ୍ତି, କେହି ନିଜ ଖୁସିରେ କିଣୁନାହାନ୍ତି ମେଡିସିନ। ଗାଡି ଘୋଡା ଘର ଫର ଏସବୁ ଖୁସି ପାଇଁ କିଣୁଛନ୍ତି, କିନ୍ତୁ ମେଡିସିନ ଟା ବାଧ୍ୟତାମୂଳକ କିଣୁଛନ୍ତି। ତ ତାପରେ ଯଦି ଜିଏସଟି ଉଠେଇଦେବେ କି ତାପରେ ସେଟାକୁ ଫ୍ରି କରିଦେବେ କିଛିଟା ମେଡିସିନ, ତ ସେଇଟା ଲୋକମାନଙ୍କ ପାଇଁ ଭଲ ହବ ଆଉ ସେ ଗଭର୍ଣ୍ଣମେଣ୍ଟ ବହୁତ ଲଙ୍ଗଜିଭିଟି ରହିବ ସେ ଗଭର୍ଣ୍ଣମେଣ୍ଟ।
ଯେମିତିକି ଆମର ନବୀନ ସରକାର ଥିଲେ।
ନବୀନ ସରକାର।
ତେଣୁକରି ମତେ ବି ଲାଗୁଛି ବିଜେପି ସରକାର ଏଥର କିଛି କରିବେ।
ଦେଖାଯାଉ।
ତେଣୁକରି ଆମେ କାହାକୁ ଖରାପ କହିବୁନି। ବାକି ଆପଣ ସରକାର ହେଇଛନ୍ତି ଆମମାନଙ୍କ ପାଇଁ ମାନେ ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତୁ। ବାକି ବାତ୍ୟା ପାଇଁ ସମସ୍ତଙ୍କୁ
ଆମକୁ ଗୋଟେ XYG 900 ଦିଅନ୍ତୁ।
ବାତ୍ୟା ଆସୁଛି ତମର
ନାଇଁ, ବାତ୍ୟା ପରେ।
ତମର ତ ମାଇଣ୍ଡ ନେଚର ଖରାପ ହେଇଗଲା ଲୋକର। ତେଣୁକରି ସମସ୍ତଙ୍କୁ ଆମେ କହିଦେଉଛୁ ଯେ ବାତ୍ୟା ପାଇଁ ଟିକେ ସାବଧାନ ହେଇକି ରହିଥିବେ, କାହିଁକିନା ଯେହେତୁ ଆମେ ସମସ୍ତେ ଓଡ଼ିଶାର ଆମେ ସମସ୍ତେ ଭାଇ ଭଉଣୀ ମାନେ। ତେଣୁକରି କାହାର କିଛି ବି ହେଇଗଲେ କାହାର ମନ ଦୁଃଖ ହଉ କି ନ ହଉ,
ସବୁ ଭାଇ ଭଉଣୀ।
ଏ ଲୋକର ନେଚର ଖରାପ, ଏ ଲୋକର ନେଚର ଖରାପ।
ପୁଣି ହଉଛନ୍ତି ଖାଲି।
ମଝିରେ ଖାଲି ଡିଷ୍ଟର୍ବ କରୁଛନ୍ତି। ତେଣୁକରି ସମସ୍ତେ ସତର୍କରେ ରୁହନ୍ତୁ। କାହାର କିଛି ହେଇଗଲେ ବି କାହାର ମନ ଦୁଃଖ ହଉ କି ନ ହଉ, ଘର ଲୋକଙ୍କର ଫାର୍ଷ୍ଟ ମନ ଦୁଃଖ ହବ। ତେଣୁକରି ବାତ୍ୟା ପାଇଁ ସମସ୍ତେ ସତର୍କ ହେଇକି ରୁହନ୍ତୁ। ବାତ୍ୟା ଡିସିସନ
ଆଉ କେହି ଘରୁ ବାହାରିବେ ବୋଲି ଆଉ ତା ଘରେ ନ ବସନ୍ତୁ।
କିନ୍ତୁ ଆମେ ବୁଲିବୁ।
ଆଶ୍ରୟସ୍ଥଳୀରେ ବସନ୍ତୁ।
କିନ୍ତୁ ଆମେ ବୁଲିବୁ କଣ ପାଇଁ ନା ଲୋକଙ୍କୁ ହେଲ୍ପ କରିବା ପାଇଁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କୁ help କରିବା।
କିନ୍ତୁ ପବନ ବେଳେ ତ ଆମ ଘର ଲୋକ ରାଜି ହେବେନି, କିନ୍ତୁ ଆମେ ରିସ୍କ ନେଇ ବାହାରିବୁ, ଯେମିତିକି ଭୂତ ଭିଡ଼ିଓ ବନେଇବା ପାଇଁ ରିସ୍କ ନେଇ ବାହାରିବୁ।
ପବନ ବେଳେ ତତେ ଛାଡିବେ, ମତେ ନ ଛାଡି ପାରନ୍ତି।
ଉଡ଼ିବନି ନା।
ହଁ।
ମୁଁ ଖାଲି ଡେଇଁ ଡେଇଁ
ମୁଁ ତ ତୋ ପଛରେ ଗୋଟେ ଗାମୁଛା ବାନ୍ଧିଦେଇ ଯିବି ହେରି, ହେଲା।
ମୁଁ ଖାଲି ଡେଇଁ ଡେଇଁକା ଯିବି। ତେବେ ଠିକ ଅଛି, ବାତ୍ୟା ପାଇଁ ସତର୍କ ସୂଚନା ଆମେ ଦେଇଦେଲୁ। ଆପଣ ନା ବାଗେଇ ରହିବେ, ନହେଲେ କନା ଫାଟିପାରେ। ଓକେ।
ନହେଲେ ଦାନା ଦେଇଦବ।
ଏ ଦାନା ଦେଇ ତ କନା ଫଟେଇବ ନା। ତେଣୁକରି ବନ୍ଦ କର, ଶେଷ କରୁଛୁ। ଜୟ ହିନ୍ଦ।
ସो ବର୍ତ୍ତମାନ ମୁଁ ଖଟିରୁ ପଳେଇ ଆସିଲି। ଆଉ ଆଜି ହେଉଛି ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ସରି, ପୂଜା କହୁଛି, ଆଜି ଯେଉଁ ଭସାଣି। ତ ଏଠି ଭସାଣି ପାଇଁ ସବୁ ପୁରା ପ୍ରିପାରେସନ୍ ଚାଲିଛି। ସେଠି ମା ଯାଉଛନ୍ତି ଆଗରେ, ଦେଖିପାରୁଥିବେ ସେ ଜାଗାରେ। ଆଉ ଏଠି ଚାଲିଛି ଆଉ ଏ ଏ ଲା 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 ଲା। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଛି କେତେଟା ନା ଟାଇମ୍ ଏବେ ହେଇଛି 11ଟା। ଆଉ ଲାଇଟ୍ ଦେଖ କେମିତି ଦୁକ୍ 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 ହେଉଛି। ସାଇକ୍ଲୋନ୍ର ପ୍ରଭାବ ଦେଖନ୍ତୁ। I don't know ସାଇକ୍ଲୋନ୍ର ପ୍ରଭାବ, ବଟ୍ ଲାଇଟ୍ କିଛି ଏମିତି ଦୁକ୍ ଦୁକ୍ ହେଉଛି। ଆଉ ମୁଁ ଖଟିରୁ ପଳେଇ ଯାଇଥିଲି, କିଛି କାମ ମୋର ଥିଲା। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ବର୍ତ୍ତମାନ ଏବେ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯେଉଁ ଦାନାର ପ୍ରଭାବ ପକେଇକି ସବୁ ଏମିତି ହେଇଗଲେଣି ଅଲରେଡ଼ି, ଦାନାର ପ୍ରଭାବ ପକେଇକି। ଓକେ, ସୋ ଭିଡ଼ିଓ ଆପଣଙ୍କୁ ଆଜି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଦେଖା ହେଉଛି ନ୍ୟୁ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍। ନିଶ୍ଚିତ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। Okay, bye bye bye.